ଏବେ ଦୁର୍ଦିନରେ ଗୋବଂଶ। ଲମ୍ଫି ଭାଇରସ ଯୋଗୁଁ ହେଉଛି ଅକାଳ ମୃତ୍ୟୁ। ଗ୍ରାମାଞ୍ଚଳରେ ଗୋପାଳନକାରୀଙ୍କ ହେଉଛି ମୁଣ୍ଡବ୍ୟଥା। କ'ଣ ଅଛି ଏହାର ପ୍ରତିକାର? କ'ଣ ଅଛି ସରକାରଙ୍କ ଆଭିମୁଖ୍ୟ?
ଲମ୍ଫି ଭାଇରସ ଯୋଗୁଁ ଗୋବଂଶ ବର୍ତ୍ତମାନ ମୃତ୍ୟୁମୁଖକୁ ଗତି କରୁଥିବା ବେଳେ ସରକାର ଏ ଦିଗରେ ବହୁ ତତ୍ପର ଅଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଏହାର ବିଡ଼ମ୍ବନା ଦେଖିବାକୁ ମିଳୁଛି। ଯେଉଁମାନେ ଗୋପାଳନ କରୁଛନ୍ତି, ସେମାନେ ଉଚିତ ସୁବିଧା ପାଇପାରୁନଥିବାରୁ ଗୋବଂଶ ଦୁର୍ଦିନ ଆଡ଼କୁ ଗତି କରୁଛନ୍ତି। ଏମିତି ଏକ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଗୋ ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ ଦେଖାଇଛି। ଏଠାରେ ଡାକ୍ତର ନାହାନ୍ତି ଏବଂ ଯେଉଁମାନେ ଗୋପାଳନ କରୁଛନ୍ତି, ସେମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋରୁମାନେ ବଡ଼ ଅସୁବିଧା ଦେଇ ଗତି କରୁଛନ୍ତି ଏବଂ ବେମାରରେ ପଡ଼ି ମୃତ୍ୟୁମୁଖକୁ ଯାଉଛନ୍ତି। ଆସନ୍ତୁ ଗ୍ରାମବାସୀଙ୍କଠୁ ପ୍ରତିକ୍ରିୟା ନେବା, ସେ ଏ ବାବଦରେ କ'ଣ କହୁଛନ୍ତି।
ଆଜ୍ଞା, ମୋ ନାଁ ମାୟାନିଧି ଦାସ। ଆମ ଘର ଏଇ ହାଟ ମଇତାପୁର। ଆଉ ଏ ହାଟ ମଇତାପୁର ପଞ୍ଚାୟତର ବାସିନ୍ଦା ଆମେ। ଆମର ମୁଖ୍ୟ ସମସ୍ୟା ଏ ଯେଉଁ ପ୍ରାଣୀଧନ ସହାୟକ କେନ୍ଦ୍ର ମଇତାପୁର, ଏଠି ଆମର ଠିକ୍ସେ ଚାଲିଥିଲା। ବର୍ତ୍ତମାନ 2 ମାସ ତ ହେବ ଏଠାରେ ଡାକ୍ତର ଆସୁନାହାନ୍ତି, ମେଡ଼ିକାଲ ବନ୍ଦ ଅଛି। ଆଉ ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ଟିଭି, ରେଡ଼ିଓ, ମୋବାଇଲରେ ଆସୁଛି ଯେ ଭ୍ରାମ୍ୟମାଣ ଗାଡ଼ି ବୁଲିବ, ବର୍ତ୍ତମାନ ଗୋରୁଙ୍କର ଯେଉଁ ଭାଇରସ୍ ଗୋଟେ ରୋଗ ଆସିଛି, ସବୁ ବଡ଼ ବଡ଼ ଫୁଟୁକା ହେଇକି ପାଚିକି ଖସି ପଡ଼ୁଛି। ଡେଲି ପ୍ରାୟ 5-10ଟି ଗୋରୁ ଆସୁଛନ୍ତି, ଡେଲି ଫେରିକି ଯାଉଛନ୍ତି। ଆମର ଏଇଟା 4-5ଟା ପଞ୍ଚାୟତକୁ ନେଇକି ଆମର ଏଇ ମେଡ଼ିକାଲଟି ହେଇଛି, ପ୍ରାଣୀଧନ ଚିକିତ୍ସା ସହାୟକ କେନ୍ଦ୍ର। ଆଉ ଏଠି ଡକ୍ଟର ନାହାନ୍ତି, ବହୁ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ। ପ୍ରାୟ ଘର ଘରକା ଆମର ଗୋଟେ ଦୁଇଟି ଗୋରୁ ମରିଗଲେଣି, ଆମେ ବଞ୍ଚେଇ ପାରୁନୁ। ଆଉ ଯେଉଁ ବଞ୍ଚିଛନ୍ତି ନିଜେ ନିଜେ ଚିକିତ୍ସା କରୁଛୁ, ସେ ବି ସୁବିଧା ହେଉନି। ସରକାରଙ୍କ ଦ୍ୱାରା ଯେଉଁ ଟୀକା ପ୍ରଦାନ କରିବା କଥା, ଆମେ ରେଡ଼ିଓ, ଟିଭି, ମୋବାଇଲରେ ଆମେ ଦେଖୁଛୁ ଆଉ ଶୁଣୁଛୁ, ଆଉ ତାକୁ ଆମେ ବ୍ୟବହାର କରିପାରୁନୁ। ଆଉ ଯେଉଁ ଭ୍ରାମ୍ୟମାଣ ଗାଡ଼ି ବୁଲିବା କଥା, ଆମେ ବି ତାହା ଜାଣିପାରୁନୁ।
ଅସୁବିଧା ହେଉଛି, କେବେ ଉପର ଅଫିସରକୁ ଜଣେଇଛନ୍ତି?
ହଁ, ଆମେ ଫୋନ୍ କରିଥିଲୁ ଯେ ଆମର ଯେଉଁ ମହାନ୍ତି ବାବୁ ଥିଲେ ଏଠି, ତାଙ୍କ ପାଖକୁ ଫୋନ୍ କଲୁ। ସେ କହିଲେ ଆମର ପ୍ରମୋସନ୍ ଅଛି, ତାଙ୍କର କ'ଣ ଟ୍ରାନ୍ସଫର୍ ହେଇଛି ଭୁବନେଶ୍ୱର, ସେ ଆସିପାରୁନାହାନ୍ତି। ତେଣୁକରି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଆପଣଙ୍କ ପାଖରେ ନିବେଦନ କରୁଛୁ ଯେ ୟାର ଯଥାବିଧି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଠି ନୂତନ ଭାବେ ଆଉ ଜଣେ ଡକ୍ଟର ପଠାଯାଉ। ଆମର ଏଠି ଯେଉଁ ଗୋରୁମାନଙ୍କର ଅସୁବିଧା ହେଉଛି, ଗୋରୁ ଛେଳି ଆମେ ସେମାନେ ଯେମିତି ସୁବ୍ୟବସ୍ଥା ଚିକିତ୍ସା ପାଇବେ।
ଆସନ୍ତୁ ପଚାରି ବୁଝିବା ଆଉ ଜଣେ ଗ୍ରାମବାସୀଙ୍କ ପାଖରୁ। ଆପଣଙ୍କ ପରିଚୟଟା?
ମୋ ନାଁ ନରେନ୍ଦ୍ର ସୁତାର, ହାଟମଇତାପୁର ଘର, ମେଡ଼ିକାଲ ପାଖରେ।
କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ସାର୍, ମୋର ଜର୍ସି ଗାଈ 7-8ଟା ଅଛନ୍ତି। ମୁଁ ଯେତେବେଳେ ଆଣିଲା ବେଳକୁ ଡାକ୍ତର ନାହାନ୍ତି। 3-4 ମାସ ହେଲା। ମୁଁ ଯେତେବେଳେ ଫୋନ୍ କରିବି, ଭିଏସି ଫୋନ୍ କରିବି, କହିଲେ ଲୋକ ଯାଉଛନ୍ତି। ସେ ଯେଉଁ ପିଅନକୁ ଅଛି, ପିଅନକୁ କହିନି ଆମେ କ'ଣ କରିବୁ, ସରକାର କିଛି ଆମକୁ ଦେଉନାହାନ୍ତି, ତମେ ଯାହା କରୁଛ କର। ଗେଟ୍ ଚାପୁଛି, ଭୂତ କୁଠି ହେଲାଣି ଘର ଦ୍ୱାର। ଦେଖନ୍ତୁ ସାର୍, କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି ତାଙ୍କୁ ଦେଖନ୍ତୁ ସାର୍, ସେ କ'ଣ ଦେଖାଉଛନ୍ତି। କିଛି ନାହିଁ।
ହେଉଛି ଗୋରୁ ଗାଈଙ୍କର ପୁଣି ସେବା ପାଇଁ କୋଉଠି କ'ଣ?
କିଛି ସାର୍ ଆମେ ପାଉନୁ କିଛି, ସରକାର କିଛି ପାଉନୁ କି ଅନ୍ୟ ଆମେ ସାର୍ କିଛି ଏ ବିଷୟରେ ଜାଣିନୁ। ଆମର ଅଭିଜ୍ଞତା ନାହିଁ ପଶୁ ପାଇଁ। ସେ ପଚିକି ମାଂସ ଖସି ପଡ଼ୁଛି। ଯାହାକୁ ଫୋନ୍ କଲା କହୁଛନ୍ତି ଗାମାସିନ୍ ନାଇଁ, ଇଏ ଦିଅନ୍ତୁ, ନଡ଼ିଆ ତେଲ, ଗନ୍ଧଗୁଳି, ୟାକୁ ମାରନ୍ତୁ, ସ୍ପ୍ରେ କରନ୍ତୁ। ଆମେ ସାର୍ ମାରି ମାରି ସ୍ପ୍ରେ ଗୋଟା 150 ଟଙ୍କା ଆଣିକି ଆମେ 4-5ଟା ସ୍ପ୍ରେ ସାରି ସାରି ମୋର 7-8ଟା 30ଟା ଛେଳି ପଳେଇଲେଣି, 8ଟା ଛେଳି ମରିଗଲେଣି, ମୋର ଅଣ୍ଡିଆ 4ଟା ମରିଗଲେଣି, 2ଟା ଗାଈ ପଡ଼ିଛନ୍ତି।
ଆପଣଙ୍କ ପରିଚୟ?
ଗଣେଶ ସିଂ।
ଘର?
ମଇତାପୁର।
କ'ଣ ଅସୁବିଧା ହେଉଛି?
ଅସୁବିଧା ଗୋରୁ ଗାଡ଼ି, ମୋ ଗାଈ ବାଛୁରୀ 3ଟା ଯାକ ବେମାରରେ ପଡ଼ିଛନ୍ତି। ଡାକ୍ତରକୁ ଖୋଜିଲା ବେଳକୁ ନାହାନ୍ତି। କ୍ଷୀରକୁଣାରୁ ତାକୁ ଫୋନ୍ କରିକି ଡକେଇଥିନୁ, ସେ ଆସିକି ତାର ଇଞ୍ଜେକ୍ସନ୍ ଦେଇଥିଲା, ତାର କୌଣସି ମତେ ଛାଡ଼ୁନି। ଆଉ ଗୋଟେ ଛୋଟିଆ ଛୁଆଟା ମରିଗଲା। ଆଉ ଏ ମା ଛୁଆ 2ଟା ଅଛନ୍ତି, ତାର ପଚିକି ସବୁ ଦାଲ ଦାଲ ବାହାରି ଯାଇଛି। ଆଉ ଯେତେ ଯାହା କଲାବେଳକୁ ଛାଡ଼ୁନି। ଆଉ ଡାକ୍ତର ତ ଖୋଜିଲା ବେଳକୁ ମିଳୁନି। ଆଉ ଯେତେ ଯାହା କହିଲା ବେଳକୁ ଯାହାକୁ କେହି ଶୁଣୁନାହାନ୍ତି।
ଏ ବିଷୟରେ କେବେ ଉପର ଅଫିସରକୁ ଜଣେଇଛନ୍ତି?
ଜଣେଇଥିନୁ। ସେ ତାର କହିଲେ ମୋର ତ ଯେଉଁ ଡକ୍ଟର ଏଠି ଥିଲା ତାକୁ ଆମେ ଜଣେଇଛୁ ସବୁ କଥା। ସେ କହିଲା ମୋର ତ ଏଠି ହେଉଛି ଚାଲିଛି, ଟ୍ରେନିଂ ଚାଲିଛି, ମୁଁ ହେଉଛି ଯାଇପାରିବି ନାହିଁ। ଆଉ ଏଇଭଳିଆ ଆମେ ଏଇ ଅସୁବିଧାରେ ପଡ଼ୁଛୁ, ଗୋରୁ ଗୁଡ଼ା ମରିକି ସବୁ ପଦା ପଡ଼ିଗଲେ।
ତୁରନ୍ତ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ ଜଣେ ସ୍ଥାୟୀ ଡାକ୍ତର ମଇତାପୁର ପ୍ରାଣୀଧନ ସହାୟତା କେନ୍ଦ୍ରକୁ ପଠାଇ ଉନ୍ନତମାନର ଚିକିତ୍ସା ଯୋଗାଇ ଲୋକମାନଙ୍କ ସୁବିଧା କରିବା ସହିତ ଗୋବଂଶକୁ ଏହି ଅକାଳ ମଡ଼କରୁ ବର୍ତ୍ତିବା ସହ ଅଞ୍ଚଳବାସୀ ମଧ୍ୟ ଆଶ୍ୱସ୍ତି ଲାଭ କରିପାରନ୍ତେ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।